ହାଇ, ନମସ୍କାର guys, welcome to my channel Debashish Village Vlogs। ତ ଆପଣମାନେ ଆଜି ଦେଖୁଥିବେ, ଆମ ଗାଁର ବିମାନକୁ ନେଇକି ଆମେ ହିନ୍ଦୋଳ ଯାଉଛୁ ଠାକୁରଙ୍କୁ ନେଇକି, ରାଧାକୃଷ୍ଣ ଠାକୁରଙ୍କୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଏବେ ଠାକୁରଙ୍କୁ ଟେମ୍ପୁ ଉପରେ ରଖାଗଲାଣି ଯିବା ପାଇଁ। ଲୋକମାନେ ପୁରା ଭିଡ଼ ଦେଖିପାରୁଥିବେ। ଠାକୁରଙ୍କୁ ରଖା ସରିଲାଣି ଉପରେ, ଆଉ ଜାଗା ନାହିଁ ଗାଡ଼ିରେ। ସମସ୍ତେ ପୁରା ଅବିର ମାରିକି ମୁଣ୍ଡରେ ବୁଲିଲେଣି। ଏମାନେ ସବୁ ଠାକୁରଙ୍କୁ ଆଗୁଆ ନେଇକି ପଳେଇ ଆସୁଛ ନାଇଁ? ଠିଆ ହେଇଥିଲେ ଭିଡ଼ିଓ କରିନଥାନ୍ତେ।
ତମକୁ ଡାକୁଛୁ, ଆମେ ଆସିଲାନି ତ।
ଭିଡ଼ିଓ କଲା
ତମେ ହେଇଗଲା ପ୍ରବଳ ଆସିବେ ଆଉ
ଗାଁ ଲୋକ ବି ପହଞ୍ଚିଗଲେଣି। ଦେଖିପାରୁଥିବେ, ମନ୍ଦିର ଭିତରକୁ ଠାକୁର ଗଲେଣି ଆରି ଅଲରେଡି।
ଇଆଡୁ ଆସିଲେନି, ହାଟ ଆଡୁ ଯିବା।
ଯିବା ଏବେ ଯିବା। ଠାକୁରଙ୍କୁ ନେଇକିନା ପଳେଇ ଆଇଲ, ଆମେ ଟିକେ ଭିଡ଼ିଓ କରିଥିଲେ ନହେଲା। ତ ଫାଇନାଲି ଭୋଗ ମିଳିଗଲା। ଆମ ବିମାନ କୋଉଠି?
ଆମେ
ଠାକୁରଙ୍କୁ ଆଗ ନେଇକି ପଳେଇ ଆଇଲ, ଆମେ ଆସୁ ଆସୁ ଆଉ ଠାକୁର ନାହାନ୍ତି।
ଆପଣମାନେ ତ ଆସିପାରିଲେନି ଆଉ।
ହଉ, ଠିକ ଅଛି ତାହେଲେ। ଆଉ
ଇଏ ଏମାନେ
ଆମ ସଭାପତି, ଗାଁର ସଭାପତି। ତ ଦେଖିପାରୁଥିବେ, ଆମେ ଏବେ ମନ୍ଦିରକୁ ଅଲରେଡ଼ି ପହଞ୍ଚିସାରିଲୁଣି। ଆଉ ଏମାନେ ପଛରେ ଆସିଲେ। ତମେ କ'ଣ କିଛି କୁହ? ମଲା ଖାଲି ହିଟ ହିଟର ହଉଛ କ୍ୟାଁ? ଆଉ ଯାଦୁ, କଣ ଖବର?
ଭଲ ସବୁ। ଆଉ
ପହଞ୍ଚିଗଲ ସୁବିଧା ସୁବିଧା। ଏବେ ଆମେ ଯିବୁ। ଆକ୍ଚୁଆଲି ଠାକୁର ଏବେ ଆସୁଛନ୍ତି, ଚାଲ ଚାଲ ଯିବା। ଇଏ ଗୁଜୁରାଟରୁ ଖାଲି ମନା ହେଇକି ଆସିଛି ମେଲଣକୁ।
ଆମର ତ ସବୁ ସୁରତ ଆଉ।
ରେଡି ତାହେଲେ। ଇଏ ହେଲା ଆମ ହିନ୍ଦୋଳ ଷ୍ଟେଟ୍ ବ୍ୟାଙ୍କ। ଆମେ ଦେଖିବା ପାଇଁ ଏତେ ଆଗଭର ଯେ ଚାଲି ଚାଲିକି ପଳେଇ ଆସିଲୁଣି 2 କିଲୋମିଟର। ତ ଏବେ ଠାକୁର ଆସିନାହାନ୍ତି, ସେ ଆକ୍ଚୁଆଲି ପ୍ରସେସନ କରିକି। ଦୀପୁ ଭାଇ,
ବର୍ତ୍ତମାନ ଆମେ ଗୁପଚୁପ ଖାଇବାକୁ ବାହାରିଲୁ।
ଗୁପଚୁପ ଗ୍ୟାଷ୍ଟ୍ରିକ୍ ଅଛି ଆପଣଙ୍କର? କ'ଣ ଗୁପଚୁପ ତମ ମାଆଟେ କହିବୁ। ଆଉ ଇଏ ତପନ ଦା।
ଆମ ମ୍ୟାନେଜର, ଆମ ଇଏ president, vice president.
Vice president. ଆଉ ସମସ୍ତେ ପୁରା ସିଟ୍ ନେଇଗଲେ ସେମାନଙ୍କର। ଆକ୍ଚୁଆଲି ଏଠି ୱେଟ୍ କରିଛୁ, ଠାକୁର ଆସିଲେ ତାଙ୍କ ସାଙ୍ଗରେ ଯିବୁ ମନ୍ଦିର ପାଖକୁ। କ'ଣ କୁହନ୍ତୁ, କୁହ।
କିଛି ନାହିଁ କହିବା କ'ଣ ଆଉ। ବର୍ତ୍ତମାନ ତ ଆମେ ଆସିଛୁ ମେଲଣ ଦେଖିବା ପାଇଁ।
ମେଲଣ ମେଲଣ ଆକ୍ଚୁଆଲି କ'ଣ, ମୁଁ ତ କିଛି ବୁଝିପାରୁନି, କହିବ ଏଇଠି।
ବର୍ଷ ପରେ ଆଜି। ସେ ବିଷୟରେ ମୋର ବି କିଛି ଆଇଡ଼ିଆ ନାହିଁ। ମୁଁ ତ ଆସିଛି, ବର୍ଷ ପରେ ଆସିଛି ଦେଖିବା ପାଇଁ।
ଏଇଟା ଆକ୍ଚୁଆଲି ପ୍ରତିବର୍ଷ ପଞ୍ଚଦୋଳ ଯୋଉ ହୁଏ, ତ ତା ପୂର୍ବରୁ ଏଇଟା ଠାକୁରଙ୍କୁ ଆଗ ମେଲଣ କରାଯାଏ। ସବୁ ଠାକୁରଙ୍କୁ ସବୁ ଗାଁରୁ ରାଧାକୃଷ୍ଣ ଠାକୁରଙ୍କୁ ଆଣିକି ଆମ ହିନ୍ଦୋଳ ଆମ ରାଧାକୃଷ୍ଣ ମନ୍ଦିର ପାଖରେ ଏକାଠି କରନ୍ତି ସେମାନଙ୍କୁ। ମେଡିକାଲ ଯିବା ଯିବା। ଆମେ ଏବେ ପୋଲିସ ଷ୍ଟେସନ ପାଖାପାଖି ହେଇଗଲୁଣି। ଚାଲି ଚାଲି ଗୋଡ଼ ହାତ ବି ବହୁତ ଜୋରେ ବାଧା ହେଲାଣି।
ନାଁରେ କେସ୍ କରାହବ। କୁହ କ'ଣ, ଆମେ ତ ଏଇନେ ହିନ୍ଦୋଳଟା ଖାଲି ବୁଲିବୁ ଆସିଛୁ, ଗୁଜୁରାଟରୁ ଆସିଛୁ ହିନ୍ଦୋଳ ବୁଲିବା ପାଇଁ।
ସୁରାଟରୁ।
ଖାଇବାକୁ ଖାଲି ଇଚ୍ଛା ହେଲାଣି ବାସ୍ନାରେ। ଦେଖିପାରୁଥିବେ, ଠାକୁର ଆସିଲେ ଏବେ। ପ୍ରଭୁ ଦେଖିପାରୁଥିବେ, ଏବେ ସେ ମନ୍ଦିରକୁ ଯିବେ ଠାକୁର। ଚାଲନ୍ତୁ ଦେଖିବା ଆଗରୁ, ଆଗରେ ଆହୁରି ଠାକୁର ଆସୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦରରେ ସଜେଇଛନ୍ତି ଡିଜେ ଫିଜେ ଆଣିକି। ଦେଖନ୍ତୁ, ଜଗନ୍ନାଥ ଠାକୁର।
ଭଲ ଭାବରେ ସଜେଇଛନ୍ତି ନା କଣ? ପୁରା ଡିଜେ ଫିଜେ ବଜେଇକି, ଏଲଇଡି ଲାଇଟ୍ ଦେଇକି ପୁରା ଗେଟ୍ ସଜେଇଛନ୍ତି ଠାକୁରଙ୍କୁ ଭଲ ଭାବରେ। ତାଙ୍କ ବିମାନ ବି ଭଲ ସଜା ହେଇଥିଲା, ଆପଣ ଦେଖିଥିବେ ନିହାତି। ଏବେ ପଳାଇଲୁଣି ମେଡିକାଲ। ଚାଲନ୍ତୁ ଯିବା, ସାଙ୍ଗ ପାଇଁ ମେଡିସିନ ଆଣିବା। ତା ଅବସ୍ଥା ପୁରା ଗୁରୁତର। କଣ ହେଲା ସାଙ୍ଗ?
Gas problem.
ଛାଡ଼ ଛାଡ଼। ଆମ ଆଗରୁ ଦି ଜଣ ଆସିକି ମେଡିସିନ କିଣିଲେଣି। ଏଇଟା ଦେଖନ୍ତୁ, ତମେ ଭାରି ରୋଗିଆ ବେମାର ୟାର ଆଜ୍ଞା ଆଉଛ ଏଠିକି ଠାକୁର ଦେଖି। ହେଁ ହେବ।
ମେଡିସିନ ପାଇଁ ଦେହ ଖରାପ।
ଏ ଯେ ଦେହ ଖରାପ, ରୋଗିଆ ହେଲନି ତମେ?
ଆଉ ମେଡିସିନ ଖାଇବୁ।
କଣ ଏ ବ୍ୟକ୍ତି, ତମର କଣ ହେଇଛି ଦେହ କୁହ ଟିକେ।
କଣ ହେଇଛି? ସବୁ ଭଲ।
ଖାଲି ବୁଲି ଆଇଛ ମେଡିସିନ ଦୋକାନ। କେତେ ଜଣ କହିଦେଲ ଟିକେ, କେତେ ଜଣ ଆଇଛ ମେଡିସିନ?
6 ଜଣ।
6 ଜଣ ମେଡିସିନ ପାଇଁ ତମେ।
ମେଡିସିନ, ଗୋଟେ ମେଡିସିନ ପାଇଁ 6 ଜଣ।
ବର୍ତ୍ତମାନ ମେଡିସିନ କିଣା ସରିଲା, ଏବେ ବାହାରିବୁ ମନ୍ଦିର ବାହାରକୁ।
ଦିଟା ଖଣ୍ଡେ ଚୁପି ଚୁପି ଖେଳା।
ଦେଖିପାରୁଥିବେ, ଇଏ ହଉଛି ଗ୍ୟାଷ୍ଟ୍ରିକ୍ ମେଡିସିନ। ଏଇ ବ୍ୟକ୍ତି ପୁରା ଡ୍ୟାମେଜ ହେଇଗଲାଣି ତାଙ୍କ ପେଟ। ଏତେ ଚାଲୁଛ?
ପାଣି ଟିକେ ଆଣେ।
ଦେଖ, ମେଡିସିନ ଖାଇବ ଯେ ପାଣି।
ପାଣି ଟିକେ ଆଣୁ, ତୁ ଆଉ ରଙ୍ଗ ଦେଖା।
କି କଣ ହେଇଛି? କଣ ହେଇଛି? କଣ?
ପାଣି ଟିକେ ମିଳିଲାନି ଆମ ହିନ୍ଦୋଳ ମେଡିସିନ ଷ୍ଟୋରରେ। ଯାଉଛୁ କୋଉଠୁ ପାଣି ଖୋଜିକି ମେଡିସିନ ଖାଇବାକୁ ପଡିବ ଆମକୁ।
ଚାଲ, ମେଡିସିନ ସ୍ପେଶାଲିଷ୍ଟକୁ ଧରିକି ଆସିଛୁ ବର୍ତ୍ତମାନ। ଏ ଭାଇ ପୁରା ମାନେ ସିରିୟସ୍, ପୁରା ହେଭି ସିରିୟସ୍ ଗ୍ୟାସ୍ ପେସେଣ୍ଟ। ତ ତାଙ୍କୁ ଧରିକି ଆସିଥିଲେ ଆମର ମେଡିସିନ ସ୍ପେଶାଲିଷ୍ଟ, ଆଉ ତାଙ୍କ ଗ୍ୟାଷ୍ଟ୍ରିକ୍ ମେଡିସିନ ବର୍ତ୍ତମାନ ଦିଆହେଇଛି। ତ ବର୍ତ୍ତମାନ ପାଣି ଖୋଜି ଖୋଜିକି ଆମେ ପାଉନୁ, ତ ଏବେ ଯାଉଛୁ ପାଣି ସନ୍ଧାନରେ। କୋଉଠି ପାଣି ମିଳିଲେ ତାକୁ ଯଥାଶୀଘ୍ର ଦେଇକି ତାର ଟ୍ରିଟମେଣ୍ଟ କରାହବ। ଆପଣମାନଙ୍କୁ ଅନୁରୋଧ, ଲୋକନାଥ ମେଡିସିନ ଷ୍ଟୋର, ମଇଧରପୁର, ତ ଆପଣମାନେ ଆସିକି ସେଇଠୁ ଆପଣମାନଙ୍କର
ଲାଷ୍ଟ
ସେଇଠୁ ଆସିକି ଆପଣମାନେ ମେଡିସିନ କିଣିକି ନେଇପାରିବେ। ତ
ବର୍ତ୍ତମାନ ଦେଖନ୍ତୁ, ଆମର ଇଏ ଦେଖା ଟିକେ କ୍ୟାମେରା ବୋଲା ସବୁ ଟିକେ। ବର୍ତ୍ତମାନ ଚାଟିଂ ବାଟିଂରେ ଟିକେ ବ୍ୟସ୍ତ, ଠାକୁର ବାହାନାରେ ଆସି ଚାଟିଂ କରୁଛନ୍ତି। ତ ଆମେ କଣ କରିବା ସେଇ
ଦେଖିବାକୁ ଜମା ବି ଭୁଲିବେ ନାହିଁ, କାରଣ ଆଗରେ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପାର୍ଟ ଅଛି। ତ ଚାଲନ୍ତୁ ଯିବା।
ପାଣି ଟିକେ ପିଇଲେ ପେଟ ପୁରା ଥଣ୍ଡା।
ଥଣ୍ଡା ଲାଗୁଛି ଆଉ। ଡିଜେ ଫିଜେ ବଜେଇକି ଆଣିଥିଲେ ଏଇ ଲୋକଟା। ପଇସା କେତେ ଖର୍ଚ୍ଚ, କେତେ ଖର୍ଚ୍ଚ ଯାହେଲେ ହବ? ପୁରା ବିମାନଟାକୁ ପୁରା ଚକାଚକ କରିଦେଇଛି। ତ ଗାଇଜ, ଏମାନେ ସବୁ ଆମ ଗାଁ ଲୋକ, ବିମାନ ଧରିକି ଆଇଛୁ। ଆଉ ଆମେ ତ ଅଲରେଡ଼ି ବିମାନ ସାରିଲୁଣି, ଏବେ ଦେଖୁଛୁ ଅଲଗା ଅଲଗା ଗାଁରେ ସବୁ ବିମାନ ଆଣୁଛନ୍ତି। ଆଉ ଇଏ ଆମର ନନା ଠାକୁରଙ୍କ ସହିତ ଧରିକି ଆସିଛନ୍ତି। ଆଉ ଚାଲନ୍ତୁ ଭିତରେ ଯାଇକି ଦେଖିବା ବିମାନକୁ। ଆଉ ଦେଖିପାରୁଥିବେ, ଏବେ ଠାକୁର ପଳେଇ ଆସିଲେଣି ସମସ୍ତେ। ଏବେ ଆମର ସବୁ ଆକ୍ଚୁଆଲି କେତେଟା ବିମାନ ହେଲାଣି? ଗୋଟାଏ, ଦିଟା, ତିନିଟା, ଚାରିଟା। ଆସନ୍ତୁ ଯିବା ଟିକେ ବିମାନକୁ ଦେଖି ଆସିବା। ଠାକୁର ବି ଅଛନ୍ତି ସେଠି। ଏଠି ଦେଖିପାରୁଥିବେ, ସବୁ ଆସିଲେଣି, ମନ୍ଦିରକୁ ଆସିଲେଣି। ଦେଖିପାରୁଥିବେ ବିମାନ, ଏସବୁ ଠାକୁର ଆମର ଅଛନ୍ତି ବିମାନରେ। ଦେଖିପାରୁଥିବେ, ବିମାନ ଦେଖିପାରୁଥିବେ। ଭିତରେ ଦେଖୁଥିବେ ଆମର ଗିନି ସଂକୀର୍ତ୍ତନ ଚାଲୁଛି। ଆମର ଆଉ ଗୋଟେ ଗାଁର ବିମାନ ଆସୁଛି, ଏବେ ରାସ୍ତାରେ ଅଛି। ତ ଏମାନେ ସବୁ ଗାଁରୁ ଆମର ଆସିଛନ୍ତି ନେଇକି, ଦେଖିପାରୁଥିବେ। ଇଏ ବେଡ଼ାଦା ପୁରା କମିଟି ମେମ୍ବର ଯିଏକି ଆଉ ଠାକୁରଙ୍କୁ ବହୁତ ଶୀଘ୍ର ଆଣିକି ପହଞ୍ଚେଇଦେଲ, ସେଥିପାଇଁ ଧନ୍ୟବାଦ।
ସଞ୍ଜୟ ଆମର
ଶୀଘ୍ର ଆମେ ବି ଠାକୁରଙ୍କୁ କହିକି ପଳେଇବା।
ନାଚ କଲେ ହବ କି?
କି ଲାଜ ଏ ମା, କି ଲାଜ! ଏବେ ଟିକେ ମନ୍ଦିର ପରିସର ଯାଇକି ବୁଲିକି ପଳେଇ ଆସିବା। ଦେଖିପାରୁଥିବେ ଲୋକଙ୍କ ଭିଡ଼।
ପୁରା ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ସବୁ ଆସିଛନ୍ତି ଆଜି। ଦେଖିପାରୁଥିବେ ପୁରା ମନ୍ଦିର ଆମର। ଏପଟେ ଆମର ସବୁ ଗାଁର ପୁରା ଟୋକାମାନେ ପୁରା ପ୍ରିପେୟାର ହେଇକି ଠାକୁରକୁ ବୋହିକି ନେବେ କାନ୍ଧରେ ବୋଲି ରେଡି ହେଇକି ଠିଆ ହେଇଛନ୍ତି। ଆଉ ତପନ ଦା କ'ଣ ପାଇଁ ଚିନ୍ତାରେ ଏତେ? ଠାକୁର ତ ଭୋଗ ଖାଇଲେ ନା ଚାଲି ଚାଲି ଏତିକି କଷ୍ଟ ଲାଗିଲା?
ଚାଲ, ସିଆଡ଼େ ଯିବା, ଭିତରକୁ ଚାଲ।
ଏ ଦେଖିପାରୁଥିବେ ମନ୍ଦିରର ଏଇଠି ଯଜ୍ଞ ହୁଏ। ଆଉ ଚାଲନ୍ତୁ ଦେଖିବା ମନ୍ଦିର ଟିକେ ବୁଲିବା। ଠାକୁର ଆମେ ଆଣି ସାରିଲୁଣି ଅଲରେଡ଼ି। ଆମେ ପଳେଇ ଆସିଲୁ ଏବେ ଆମର ମନ୍ଦିର ମେନ୍ ଯୋଉଠି ଠାକୁର ଅଛନ୍ତି, ତ ସେଇଠି ଆମେ ପଳେଇ ଆସିଲୁଣି। ଦେଖିପାରୁଥିବେ ପିଲା। ତ ଏମାନେ ଆମ ଠାକୁରଙ୍କ ସହିତ ଆସିଛନ୍ତି। ଦେଖିପାରୁଥିବେ ଆମ ଠାକୁରଙ୍କ ସହିତ ଡୋଲ ନେଇକି ଆସିଛନ୍ତି। ଆଉ ଆଜି ସମସ୍ତେ ବହୁତ ମାତ୍ରାରେ ଆସିକି ମନ୍ଦିରରେ ଆୟୋଜନରେ ତାଙ୍କର ଯୋଗଦାନ ଦେଇଛନ୍ତି। ଦେଖିପାରୁଥିବେ ତ ପ୍ରବଳ ମାତ୍ରାରେ ଆଜି ମନ୍ଦିର ପୁରା ଭିଡ଼ ଅଛି। ତ ଗାଁରୁ କହିବାକୁ ଗଲେ ପୁରା ସମସ୍ତେ ଲୋକ ପୁରା ପଳେଇ ଆଇଛନ୍ତି ନାଇଁ। ଏବେ ମନ୍ଦିରରୁ ଆସିକି ହୋଟେଲରେ ଟିକେ ପେଟ ପୂଜା କରିବାକୁ ପଳେଇ ଆସିଛୁ ସମସ୍ତେ। ସମସ୍ତେ ଏଠି ଅଛନ୍ତି ଆମର ଗାଁର ପିଲା। ଇଏ ଗ୍ୟାଷ୍ଟ୍ରିକ୍ ପାଇଁ ପୁରା ଉତୁଉତା ହେଲେଣି। କୁଆଡ଼େ ପଳଉଛ? ଗାଇଜ୍, ଆଜିର ଭିଡ଼ିଓ ଆକ୍ଚୁଆଲି ଆମେ ବାହାରିଲୁଣି ଘରକୁ ଯିବା ପାଇଁ। ତ ଆପଣମାନେ ଦେଖିଥିବେ ଭିଡ଼ିଓ। ଆକ୍ଚୁଆଲି ଆମେ ଠାକୁରଙ୍କୁ ଗାଁରୁ ନେଇକି ଆସିଥିଲୁ ମେଲଣ କରିବା ପାଇଁ ହିନ୍ଦୋଳ। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବେ। ତ ଆମେ ଏବେ ବାହାରିଲୁ।
ଖାଇବା ପାଇଁ।
ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.